ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କାହ୍ନୁ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଆଣ୍ଡ ଟିଚ୍ ଚ୍ୟାନେଲକୁ। ଆଜି ଆମେ ଦେଖିବା କି କମ୍ପିଟେଟିଭ୍ ଏକ୍ଜାମ୍ ରିଲେଟେଡ଼୍ କିଛି ଜେନେରାଲ ନଲେଜ୍ ବିଷୟରେ ଏବଂ ତା'ର ସେଇ ରିଲେଟେଡ଼୍ କିଛି କୋଶ୍ଚିନ୍ ଆମେ ସଲ୍ଭ କରିବା ଆଜି। ତ ମୁଁ ଏହା ବନେଇବାର କାରଣ କ'ଣ ନା ରିସେଣ୍ଟଲି RI, SI ଇତ୍ୟାଦି ପୋଷ୍ଟ ବାହାରିଥିଲା ଏବଂ ଗତକାଲି 17 ଜୁଲାଇରେ ବାହାରିଥିଲା କ'ଣ ନା SSC constable GD। ତ ସେଇ ହିସାବରେ ମୁଁ କ'ଣ କରିଥିଲି ନା ପ୍ଲାନିଂ କରିଥିଲି ଯେ ଆପଣମାନଙ୍କୁ କିଛି ଜେନେରାଲ ନଲେଜ କିଛି କୋଶ୍ଚିନ୍ ସହିତ କରେଣ୍ଟ ଆଫେୟାର୍ସ କିଛି କୋଶ୍ଚିନ୍ ମୁଁ ଆପଣଙ୍କୁ ସଲ୍ୟୁସନ୍ କରେଇବି। ତ ତାକୁ ଧରିକି ଆମେ କିଛି ପ୍ରିପାରେସନ୍ ମଧ୍ୟ କରିବା, ସଲ୍ୟୁସନ୍ ମଧ୍ୟ କରିବା, କାହିଁକିନା ଏଭଳି କୋଶ୍ଚିନ୍ କିଛି ଏଇ ଏକ୍ଜାମ୍ ଗୁଡ଼ାକରେ, କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ାକରେ ଆସିଥାଏ। ଆମେ ଯଦି ଏହି କୋଶ୍ଚିନ୍ କିଛି ସଲ୍ୟୁସନ୍ କରିବା ତ I think ଆମେ ବେଟର୍ କରିପାରିବା ଏକ୍ଜାମ୍ରେ। ତ ଏହା ମୋର କ'ଣ ନା 3 ବର୍ଷର ଏକ୍ସପିରିଏନ୍ସ କି କେଉଁ କେଉଁ କୋଶ୍ଚିନ୍ସ ଆସୁଛି ଏଇ ଏକ୍ଜାମ୍ରେ, କରେଣ୍ଟ ଆଫେୟାର୍ସରୁ କେତେ କୋଶ୍ଚିନ୍ ଆସୁଛି, ଜେନେରାଲ ନଲେଜରୁ କେତେ କୋଶ୍ଚିନ୍ ଆସୁଛି, ତାକୁ ଧରିକି ମୁଁ କିଛି କୋଶ୍ଚିନ୍ ସିଲେକ୍ଟ କରିଛି ଏବଂ ଆପଣଙ୍କୁ ସଲ୍ୟୁସନ୍ କରେଇବି। ତ ଏଥିପାଇଁ ଆପଣ ଆମ ସହିତ ଯୋଡ଼ି ରୁହନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜି ଆମେ ଆମର ଫାର୍ଷ୍ଟ କୋଶ୍ଚିନ୍ ଦେଖିବା। କ'ଣ ଅଛି question? The credit of the discovery of the first Paleolithic in India, which opened the field of prehistoric studies in the country, goes to. ତ ଆପଣ ଜାଣିପାରୁଥିବେ କୋଶ୍ଚିନ୍ କେଉଁଠୁ ଆସିଛି। କୋଶ୍ଚିନ୍ ଆସିଛି ଏନ୍ସିଏଣ୍ଟ ହିଷ୍ଟ୍ରିରୁ, ଜେନେରାଲ ନଲେଜ ଏନ୍ସିଏଣ୍ଟ ହିଷ୍ଟ୍ରିରୁ ଆସିଛି କୋଶ୍ଚିନ୍। ତ ଦେଖନ୍ତୁ, ଫାର୍ଷ୍ଟ କ'ଣ ଅଛି ଏଠି କୁହାଯାଇଛି ଡିସ୍କଭରି। କିଏ ଡିସ୍କଭର କରିଥିଲେ ଫାର୍ଷ୍ଟ ପେଲୋଲିଥ୍ ଇନ୍ ଇଣ୍ଡିଆ? ଇଣ୍ଡିଆର ଫାର୍ଷ୍ଟ ପେଲୋଲିଥକୁ କିଏ ଡିସ୍କଭର କରିଥିଲେ, ଯାହାକି ପ୍ରି ହିଷ୍ଟୋରିକ୍ ଫିଲ୍ଡରେ କ'ଣ ହେଇଥିଲା, ଆରମ୍ଭ ହେଇଥିଲା, ଷ୍ଟାର୍ଟିଂ ହେଇଥିଲା, ଓପେନ୍ ହେଇଥିଲା? ଆଉ ସେ କିଏ ଥିଲେ ଯିଏକି ଫାର୍ଷ୍ଟ ପେଲୋଲିଥିକ୍ ଇନ୍ ଇଣ୍ଡିଆ ବା ପେଲୋଲିଥିକ୍ ଏଜ୍, ଇଣ୍ଡିଆର ପେଲୋଲିଥିକ୍ ସାଇଟ୍କୁ ଡିସ୍କଭର କରିଥିଲେ? ତ ଏଠି ଚାରିଟା ଅପସନ୍ ଅଛି। ଦେଖନ୍ତୁ, ଚାରିଟା ଅପସନ୍ ଅଛି। ଗୋଟେ ହେଉଛନ୍ତି ବ୍ରୁକିଟ୍, ସେକେଣ୍ଡ ହେଉଛନ୍ତି ରବର୍ଟ ବ୍ରୁସ୍ ଫୁଟ୍, ଥାର୍ଡ଼ ହେଉଛନ୍ତି HD ସାଙ୍କାଲିଆ ଏବଂ ଫୋର୍ଥ ହେଉଛନ୍ତି ଡି ଟେରା ଏଣ୍ଡ ପେଟରସନ୍। ଏଇ ଚାରିଟା ଭିତରୁ ଠିକ୍ ଆନ୍ସର୍ କେଉଁଟା? ତ ଦେଖନ୍ତୁ, ଠିକ୍ ଆନ୍ସର୍ ହେଉଛି ରବର୍ଟ ବ୍ରୁସ୍ ଫୁଟ୍। ଇଏ ହେଉଛି right answer. Robert Bruce Foote, ଇଏ ହେଉଛି ଆମର ରାଇଟ୍ ଆନ୍ସର୍। କାହିଁକି ନା ରବର୍ଟ ବ୍ରୁସ୍ ଫୁଟ୍ ଜଣେ ବ୍ରିଟିଶ ଜିଓଲୋଜିଷ୍ଟ ଥିଲେ। ସେ କ'ଣ ଥିଲେ? ଗୋଟେ ବ୍ରିଟିଶ ଜିଓଲୋଜିଷ୍ଟ ଥିଲେ। ବ୍ରିଟିଶ ଜିଓଲୋଜିଷ୍ଟ ଥିଲେ। ତ ବ୍ରିଟିଶ ଜିଓଲୋଜିଷ୍ଟ ହିସାବରେ ସେ କ'ଣ କରିଥିଲେ ନା କିଛି ମାନେ ଆର୍କୋଲୋଜିଷ୍ଟ ଫାଉଣ୍ଡ କରିବା ପାଇଁ ସେ ଚେଷ୍ଟା କରିଥିଲେ। ତ ସେ କ'ଣ କରିଥିଲେ ନା ଜିଓଲୋଜି ସର୍ଭେ କରାଇଥିଲେ ତାଙ୍କ ଏରିଆରେ ଏବଂ ଜିଓଲୋଜିକାଲ ସର୍ଭେ ଦ୍ୱାରା ତାଙ୍କୁ ଜଣାପଡ଼ିଥିଲା ଯେ ନା ଫାଷ୍ଟ ପେଲୋଲିଥିକ୍ ଇନ୍ ଇଣ୍ଡିଆ, ମାନେ ଫାଷ୍ଟ ଆମର ଯେଉଁ ପେଲୋଲିଥିକ୍ ପିରିୟଡ଼ ଅଛି ସେ ଇଣ୍ଡିଆରେ ଅଛି। କାହାକୁ ଜଣାପଡ଼ିଥିଲା? ରବର୍ଟ ବ୍ରୁସ୍ ଫୁଟ୍କୁ ଜଣା ପଡ଼ିଥିଲା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି ନା 2 ନମ୍ବର କ୍ୱେଶ୍ଚିନ୍ ଅଛି, from which of the following regions the remains of Paleolithic, Mesolithic and Neolithic cultures have been found in a sequence? କେଉଁ ଏରିଆରେ ଏମିତି କେଉଁ ରିଜନ୍ ଅଛି ଯେଉଁ ରିଜନ୍ରେ କି ତିନୋଟି ଯାକ ଏଜ୍, ତିନୋଟି ଯାକ period, Paleolithic period, Mesolithic period and Neolithic ପିରିୟଡ଼ର culture, total culture ଫାଉଣ୍ଡ କରାଯାଇଛି? ଏପରି କେଉଁ ରିଜନ୍ ଅଛି? ତ ଫାର୍ଷ୍ଟ ଅଛି କାଶ୍ମୀର ଭ୍ୟାଲି ଅପସନ୍ରେ, ସେକେଣ୍ଡ ଅପସନ୍ରେ ଅଛି ବେଲାନ ଭ୍ୟାଲି, ଥାର୍ଡ଼ ଅପସନ୍ ଅଛି କୃଷ୍ଣା ଭ୍ୟାଲି ଆଣ୍ଡ ଫୋର୍ଥ ଅପସନ୍ ଅଛି ଗୋଦାବରୀ ଭ୍ୟାଲି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ ବେଲାନ ଭ୍ୟାଲି। କ'ଣ ପାଇଁ? ବେଲାନ ଭ୍ୟାଲି ଏରିଆ ଉତ୍ତରପ୍ରଦେଶ ଷ୍ଟେଟ୍ରେ ଅଛି ଏବଂ ଏହି ଷ୍ଟେଟ୍ ବା ବେଲାନ ଭ୍ୟାଲି ଏରିଆରେ ତିନୋଟି ପିରିୟଡ଼୍ସର culture like Paleolithic, Mesolithic and Neolithic cultures found କରାଯାଇଥିଲା। କେଉଁ ଏରିଆରେ ନା ବେଲାନ ଭ୍ୟାଲି, ୟୁପି, ଉତ୍ତରପ୍ରଦେଶ ଏରିଆରେ କ'ଣ କରାଯାଇଥିଲା ନା ଏଇ ତିନୋଟି ପିରିୟଡ଼ର କଲଚରକୁ ଫାଉଣ୍ଡ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା the earliest evidences of agriculture in India, Indian subcontinent has been obtained from. ତ ଏଇଟା କ୍ୱେଶ୍ଚିନ୍ ଆସିଛି, ଏଇ କ୍ୱେଶ୍ଚିନ୍ ଆସିଛି କେଉଁଠୁ? Indus Valley civilization related question ଆସିଛି। କ'ଣ? Indus Valley civilization related question ଆସିଛି। ଏଇ Indus Valley civilization related question ଆସିଛି। କ'ଣ ଲେଖାଯାଇଛି ଏଠି ନା ଏଇ ଯେଉଁ ଏର୍ଲିଏଷ୍ଟ ଏଭିଡେନ୍ସେସ୍ ଅଛି, ଆମର ଇଣ୍ଡିଆନ୍ ସବକଣ୍ଟିନେଣ୍ଟର ଏର୍ଲିଏଷ୍ଟ ଏଭିଡେନ୍ସ ଅଛି, ସେଇ ଏଭିଡେନ୍ସରେ ଏଗ୍ରିକଲଚର କେଉଁ ଜାଗାରେ କ'ଣ କରାଯାଇଥିଲା, ପ୍ରଥମେ ଆରମ୍ଭ କରାଯାଇଥିଲା? ତ ଦେଖିବା କ'ଣ ଅଛି ଅପସନ୍। ଅପସନ୍ ଅଛି Brahmagiri first option, Mehrgarh second option, third option ହେଉଛି ଚିରାଣ୍ଡ ଆଣ୍ଡ ଫୋର୍ଥ ଅପସନ୍ ହେଉଛି ବୁରଜାହାମ। ତ ଠିକ୍ ଆନ୍ସର୍ କ'ଣ ହେବ ନା ଠିକ୍ ଆନ୍ସର୍ ହେବ ମେହରଗଡ଼। ଠିକ୍ ଆନ୍ସର୍ ହେବ ମେହରଗଡ଼। Because Mehrgarh ଏପରି ଏକ ସାଇଟ୍ ଯାହାକି ନିଓଲିଥିକ୍ ପିରିୟଡ଼ରେ ଫାଉଣ୍ଡ କରାଯାଇଥିଲା ଏବଂ ଏହା ଗୁଜୁରାଟର କଚ୍ଛ ରିଜନ୍ ବା କଚ୍ଛ ପ୍ଲାନ୍ ଏରିଆରେ ଏବଂ ବେଲୁଚିସ୍ତାନ, ପାକିସ୍ତାନ ଇତ୍ୟାଦି ଏରିଆରେ ଦେଖିବାକୁ ମିଳେ, ଯେଉଁଥିରେ କି ଏଗ୍ରିକଲଚର ଫାଉଣ୍ଡ କରାଯାଇଥିଲା, ଏଗ୍ରିକଲଚର କିଛି ଏଭିଡେନ୍ସେସ୍ ଫାଉଣ୍ଡ କରାଯାଇଥିଲା ଏବଂ ଏହା 7000ରୁ 2500 BCE ପର୍ଯ୍ୟନ୍ତ ଥିଲା ଏଇ ମେହରଗଡ଼ ସାଇଟ୍ ସେଇ ସମୟରେ। ନେକ୍ସଟ କ୍ୱେଶ୍ଚିନ୍ ମଧ୍ୟ ଫାର୍ଷ୍ଟ କ୍ୱେଶ୍ଚିନ୍ ସହିତ ସେମ୍ ଅଛି। କ'ଣ ନା Robert Bruce Foote, who discovered first Paleolithic tool in India, was originally a. ନା ରବର୍ଟ ବ୍ରୁସ୍ ଯେଉଁ ସମୟରେ ଫାର୍ଷ୍ଟ ପେଲୋଲିଥିକ୍ ଟୁଲ୍ସ କିଛି ଇଣ୍ଡିଆରୁ ଫାଉଣ୍ଡ କଲେ, ତ ସେତେବେଳେ ସେ ଡିସ୍କଭର କଲେ, ତ ସେତେବେଳେ ସେ କେଉଁ ଜାଗାରେ ଥିଲେ ବା ସେ କ'ଣ କରୁଥିଲେ ସେଇ ସମୟରେ? ତ ଅପସନ୍ ଅଛି, ଫାର୍ଷ୍ଟ ଅପସନ୍ କ'ଣ ଅଛି? ପେଲିଓବଟନିଷ୍ଟ। ସେକେଣ୍ଡ ଅପସନ୍ ଅଛି ଆର୍କୋଲୋଜିଷ୍ଟ, ଥାର୍ଡ଼ ଅପସନ୍ ହେଉଛି ଜିଓଲୋଜିଷ୍ଟ ଆଣ୍ଡ ଫୋର୍ଥ ଅପସନ୍ ହେଉଛି ହିଷ୍ଟୋରିଆନ୍। ଏ ଚାରିଟା ଭିତରୁ ସେ କେଉଁ ପଦବୀରେ ଥିଲେ ଯେତେବେଳେ ସେ ଫାର୍ଷ୍ଟ ପେଲୋଲିଥିକ୍ ପିରିୟଡ଼ରେ କିଛି ଟୁଲ୍ସ ଫାଉଣ୍ଡ କରିଥିଲେ? ତ ଠିକ୍ ଆନ୍ସର୍ ହେଉଛି ଜିଓଲୋଜିଷ୍ଟ। ଆପଣ ଯଦି ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବେ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ରେ କ'ଣ ଲେଖା ହେଇଛି? Robert Bruce, a geologist who found first Paleolithic period, who discovered first Paleolithic period. ଠିକ୍ ଆନ୍ସର୍ କ'ଣ ହେବ ନା ଠିକ୍ ଆନ୍ସର୍ ହେବ ଜିଓଲୋଜିଷ୍ଟ। 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? Which one of the following sites is famous for prehistoric paintings? ଏମିତି କିଛି ସାଇଟ୍ସ ଅଛି ଯାହାକି ନା ପ୍ରି ହିଷ୍ଟୋରିକ୍ ପେଣ୍ଟିଂସ୍ ଦ୍ୱାରା ଫେମସ୍ ଅଛି। ତ ଅପସନ୍ କ'ଣ ଅଛି? ବାଘ ଫାର୍ଷ୍ଟ ଅପସନ୍, ସେକେଣ୍ଡ ଅପସନ୍ ହେଉଛି ଭୀମବେଟକା, ଥାର୍ଡ଼ ଅପସନ୍ ହେଉଛି ଅଜନ୍ତା ଆଣ୍ଡ ଫୋର୍ଥ ଅପସନ୍ ହେଉଛି ଅମରାବତୀ। ତ ଏର ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ ଭୀମବେଟକା। ୱାଇ? କାହିଁକି ନା ଭୀମବେଟକା ଏରିଆରେ ନ୍ୟାଚୁରାଲ ରକ୍ ସେଲ୍ଟର୍ସ ଅଛି, ଯାହାଦ୍ୱାରା କି ସେଇ ଏରିଆର କିଛି ସାଇଟ୍ସରେ ପ୍ରିହିଷ୍ଟୋରିକ୍ ପିରିୟଡ଼ର ପେଣ୍ଟିଂ ଦେଖିବାକୁ ମିଳିଥାଏ। ଏବଂ ସେଇ ଏରିଆରେ, ଏହି ଭୀମବେଟକା ଏରିଆରେ Paleolithic, Mesolithic and Chalcolithic or medieval ପିରିୟଡ଼ର କିଛି ପେଣ୍ଟିଂସ୍ ଦେଖିବାକୁ ମିଳିଥାଏ।